ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା ଗଜା ରେସିପି। ଏବେ ତ ରାକ୍ଷୀ ପର୍ବର ମାହୋଲ ଚାଲିଛି, ଆପଣ ଘରେ ବନେଇକି ଖାଆନ୍ତୁ, ନିହାତି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଅଟା ଗଜା ବନାଇବା ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ କପ୍ରେ 2 କପ୍ ଅଟା ନେଇଯାଇଛି। ଏଇଟା ଯଦି ଗ୍ରାମ୍ସରେ କହିବି ତାହେଲେ 400 ଗ୍ରାମର ଅଟା ଅଛି। ବର୍ତ୍ତମାନ ଏଠି ମୁଁ କିଛି ଲୁଣ ନେଇଛି ଆଉ ଲୁଣ ମୁଁ ଟେଷ୍ଟକୁ ଦେଖିକି ପକାଇବି। ଏଠି ମୁଁ ଟେଷ୍ଟକୁ ଦେଖିକି ଲୁଣ ପକାଇ ଦେଇଛି। ଏଠି କିଛି ପାନମଧୁରୀ ନେଇଛି, ତ ବର୍ତ୍ତମାନ ପାନମଧୁରୀ ପକାଇ ଦେଉଛି। ଏଠି ଅଳେଇଚକୁ ମୁଁ ଭାଜି ଦେଇଥିଲି, 4ଟା ଅଳେଇଚକୁ ଭାଜି ଦେଇଥିଲି, ତାକୁ ବର୍ତ୍ତମାନ ଦସ୍ତାରେ ନେଇଯାଇଛି ଆଉ ବର୍ତ୍ତମାନ କୁଟିକି ତାକୁ ଏମିତି ପାଉଡ଼ର କରିଦେଇଛି। ସେ ପାଉଡ଼ରରୁ କିଛି ବର୍ତ୍ତମାନ ମୁଁ ଏଇ ମିକ୍ସରେ ଦେବି। ଦେଖନ୍ତୁ, କିଛି ପାଉଡ଼ର ମୁଁ ଏଥିରେ ଦେଉଛି ବର୍ତ୍ତମାନ। ଏବେ ଏଠି ମୁଁ ଅଳ୍ପ ଟିକେ ଚିନି ଦେଉଛି, ଟେଷ୍ଟ ବହୁତ ଭଲ ଆସିବ। ଏଠି ବର୍ତ୍ତମାନ 1 ଟିସ୍ପୁନ୍ର ମୁଁ ଦେଶୀ ଘିଅ ଦେଉଛି, ଯାହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଗଜାର ସ୍ୱାଦ ମଧ୍ୟ ବଢ଼ାଇଥାଏ। ତ ଏଠି ମୁଁ 1 ଟିସ୍ପୁନ୍ ଦେଶୀ ଘିଅ ଦେଇଦେଇଛି। ଏବେ ଏଠି ମୁଁ 3 ଟିସ୍ପୁନ୍ର ରିଫାଇଣ୍ଡ ଅଏଲ୍ ଦେଇଛି। ତେଲ ଦେବା ଦ୍ୱାରା ଆମର ଗଜାଟା ହାର୍ଡ଼ ନ ହେଇକି ସଫ୍ଟ ଲାଗିବ। ଏଠି ବର୍ତ୍ତମାନ ଦେଖନ୍ତୁ, ତେଲ ମଧ୍ୟ ମୁଁ ଦେଇଦେଇଛି ଆଉ ଏସବୁକୁ ମୁଁ ଭଲସେ ମିକ୍ସ କରିଦେବି। ଏମିତି ମିକ୍ସ କରିବି ଯେମିତି ପୁରା ଘିଅ, ତେଲ ସବୁକିଛି ମିକ୍ସ ହେଇଯିବ ଭଲସେ। ତ ଦେଖନ୍ତୁ, ଗୋଟେ ହାତରେ ମୁଁ ଧରିକି ଆଉ ଗୋଟେ ହାତରେ ତାକୁ ଭଲସେ ଏମିତି ମିକ୍ସ କରିଦେଉଛି। ଚୁନାକୁ ଆମେ ଯେତେ ଭଲସେ ବର୍ତ୍ତମାନ ଘଷିବା, ଗଜାଟା ଆମର ସେତେ ସଫ୍ଟ ହେବ ଆଉ ବଢ଼ିଆ ସେ ହେବ। ଏଠି ଦେଖନ୍ତୁ, ମୁଁ ଭଲସେ ଘଷିକି ତାକୁ ବନେଇ ଦେଇଛି। ଆଉ ଏମିତି ହାତରେ ଯଦି ମୁଠା କରିବା ତାହେଲେ ମୁଠା ମଧ୍ୟ ହେଇଯାଉଛି। ଦେଖନ୍ତୁ, ତ ଏମିତି ହେଇଗଲେ ପରଫେକ୍ଟ ହେଇଯାଇଛି ବୋଲି ଜାଣିବେ। ଦେଖନ୍ତୁ, ଏବେ ମୁଁ ୟା ଦେହରେ ପାଣି ଯେତିକି ଆବଶ୍ୟକ ସେଇ ହିସାବରେ ପାଣି ଦେଇକି ତାକୁ ବର୍ତ୍ତମାନ ଚକଟିବି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟୁଛି ମୁଁ। କମ୍ ପାଣିରେ ହିଁ ଆମର ଚକଟାଟା ପ୍ରସ୍ତୁତ ହେଇଯିବ। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟୁଛି। ଏଠି ଆଉ କିଛି ପାଣି ଆବଶ୍ୟକ, ତ ମୁଁ ଅଳ୍ପ ପାଣି ଦେଉଛି, ତାକୁ ପୁଣି ଚକଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚକଟି ଦେଇଛି। ଆଉ ଆକୁ ଏମିତି ଚକଟନ୍ତୁ ଯେମିତି ହାର୍ଡ଼ ଚକଟା ହେବ। ଏବେ ଚକଟାକୁ ମୁଁ 5 ମିନିଟ୍ ପାଇଁ ଆରପଟ ରଖିଦେଇଥିଲି, ତ 5 ମିନିଟ୍ ପରେ ତାକୁ ଆଉ ଟିକେ ଭଲସେ ଏମିତି ଚକଟି ଦେଉଛି। ଏବେ ବର୍ତ୍ତମାନ ତାକୁ ଗୋଟେ ରୋଲ୍ ସେପ୍ର କରିନେଉଛି ଦୁଇ ହାତ ସାହାଯ୍ୟରେ। ଦେଖନ୍ତୁ, ଏମିତି କରିଦେଲି। ବର୍ତ୍ତମାନ ଏଇଥିରୁ ମୁଁ 4ଟା ଗୋଲ ପ୍ରସ୍ତୁତ କରିଦେବି। ଦେଖନ୍ତୁ, 4ଟା ଗୋଲ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିଦେଇଛି। ଏବେ ୟାକୁ ଦୁଇ ହାତର ପାପୁଲି ସାହାଯ୍ୟରେ ଏମିତି ଗୋଲ କରିଦେବି ଆଉ ତାକୁ ପ୍ରେସ୍ କରିକି ଏଠି ବାକି ସବୁକୁ ମଧ୍ୟ ମୁଁ ସେମିତି ଗୋଲ କରିକି ରଖିଦେଉଛି। ବର୍ତ୍ତମାନ ଏଠି ବେଲଣା ପଟା ମୁଁ ନେଇଛି। ବର୍ତ୍ତମାନ ଅଟା ଗୁଳାକୁ ବେଲଣା ପଟା ଉପରେ ରଖିକି ବେଲଣା ବାଡ଼ି ସାହାଯ୍ୟରେ ମୁଁ ତାକୁ ଗଡ଼ଉଛି। ଦେଖନ୍ତୁ, ଆମେ ୟାକୁ ଅଧିକା ପତଳା କରିବାନି, ଟିକେ ମୋଟା ମୋଟା ରହିବ ଏଇଟା। ମୁଁ ସେପ୍ଟା ଆପଣମାନଙ୍କୁ ଦେଖାଉଛି। ଥରକେ 3ରୁ 4ଟା ଆମର ବାହାରିଲା ଭଳିଆ କରିବା ଗଜା। ତ ଦେଖନ୍ତୁ, ସେଇଥିପାଇଁ ମୁଁ ଚାରିପଟରୁ ତାକୁ ବେଲି ଦେଉଛି, ଯେମିତି ସାଇଡ଼୍ ମଧ୍ୟ ଆପଣଙ୍କର ପତଳା ନ ରହିଯାଏ। ତ ସେଇଭଳି ମୁଁ ବେଲି ଦେଇଛି। ଏବେ ବର୍ତ୍ତମାନ ଗୋଟେ ଗ୍ଲାସ୍ ମୁଁ ଏଠି ୟୁଜ୍ କରୁଛି, ଯାହାଦ୍ୱାରା ପରଫେକ୍ଟ ସାଇଜ୍ ଆସିବା ପାଇଁ। ଦେଖନ୍ତୁ, ଏଇଥିରୁ ମୋର 3ଟା ସେପ୍ ରେଡ଼ି ହେଇଗଲା।
ଗ୍ଲାସ୍ଟିକୁ ବାହାର କରିଦେଉଛି ଆଉ ତା ଚାରିପାଖକୁ ମୁଁ ଏମିତି ବାହାର କରିଦେଉଛି। ଏବେ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ଏମିତି ହେବ, ଏତିକି ମୋଟା ରହିବ। ବର୍ତ୍ତମାନ ଗୋଟେ କଣ୍ଟା ଚାମଚ ମୁଁ ନେଉଛି ଆଉ ତା ସାହାଯ୍ୟରେ ଏଥିରେ ଦୁଇଥର ଲେଖେ ମୁଁ କରିକି ହୋଲ୍ କରିଦେଉଛି। ଏମିତି କଲେ କ'ଣ ହେବ, ତେଲରେ ଯେତେବେଳେ ଆମେ ପକାଇବା ତ ଆଉ ସେଇଟା ଫୁଲିବନି। ତ ସବୁଗୁଡ଼ାକୁ ମୁଁ ସେମିତି କରିନେଇଛି। ଏବେ ଏଠି ଗ୍ୟାସ୍ରେ ତେଲ ବର୍ତ୍ତମାନ ମୁଁ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏଥିରେ 2 ଟିସ୍ପୁନ୍ର ମୁଁ ଦେଶୀ ଘିଅ ପକାଉଛି, ତା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସେ। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗଜାକୁ ୟା ଦେହରେ ଛାଡ଼ିବା, ଗୋଟି ଗୋଟି କରିକି ପକାଇବା। ମନେ ରଖନ୍ତୁ, ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଛାଣନ୍ତୁ। ଯଦି ଅଧିକା ଜାଳ ଦେଇ ଦେଉଛନ୍ତି ତାହେଲେ ଆମର ଗଜା ପୋଡ଼ିଯିବ ଆଉ ଭିତରଟା ମଧ୍ୟ ଭଲସେ ସିଝିବନି, ଯେହେତୁ ଆମେ ଟିକେ ମୋଟା ସାଇଜ୍ର ଗଜା କରିଛନ୍ତି। ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବର୍ତ୍ତମାନ ଛାଣୁଛି। ଆଉ ଦେଖନ୍ତୁ, ଅଳ୍ପ କିଛି ଗଜା ମୁଁ ୟା ଦେହରେ ପକାଇ ଦେଇଛି। ଏବେ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ମୁଁ ଟିକେ ଟିକେ ଆରପଟ କରିଦେବି। ସେମିତି କଲେ ଦୁଇ ପଟ ଯାକ ପୁରା ଭଲସେ ସିଝିଯିବ। ଆଉ ଆକୁ ଆମେ ଡିପ୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପରଫେକ୍ଟ କଲର୍ ଆସିଯାଇଛି। ତ ଏମିତି ହେଇଗଲେ ଆପଣମାନେ ଗଜାକୁ ବାହାର କରିଦିଅନ୍ତୁ। ମୁଁ ଏଠି ଗଜାକୁ ବାହାର କରିଦେଇଛି ତେଲରୁ। ଆଉ ବଳକା ମୋର ଯେଉଁ ଗଜା ରହିଲା ତାକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ସେମ୍ ଡିପ୍ ରେଡ଼୍ କରିକି ଭାଜି ଦେଇଛି। ବର୍ତ୍ତମାନ ଏଠି ଆମେ ଶିରା ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ କପ୍ ଆଉ ଗୋଟେ କପ୍ରୁ ଜଷ୍ଟ ଟିକେ କମ୍, ମାନେ 1/3 କହିପାରିବା, ଗୋଟେ ବଡ଼ କପ୍ରେ ଏଠି ମୁଁ ଚିନି ନେଇଯାଇଛି। ଗ୍ରାମ୍ସରେ ଯଦି କହିବି 400 ଗ୍ରାମର ଚିନି ଅଛି ୟା ଦେହରେ। ଆଉ ବର୍ତ୍ତମାନ ଏବେ ଏଠି ମୁଁ ପାଣି ନେଇଛି, ଗୋଟେ ବଡ଼ କପ୍ରେ ହିଁ ଫୁଲ୍ ଗୋଟେ କପ୍ ପାଣି ନେଇଯାଇଛି। ବର୍ତ୍ତମାନ ଆକୁ ଗ୍ୟାସ୍ରେ ମୁଁ ବସେଇ ଦେଇଛି। ଆଉ ଆକୁ ବର୍ତ୍ତମାନ ଟିକେ ଟିକେ ଏମିତି ପିତିପାତିଆ ସାହାଯ୍ୟରେ ଚଲାଉଛି, ଯାହାଦ୍ୱାରା ଚିନିଟା ଆମର ଲାଗିବନି ତଳେ ଆଉ ଭଲସେ ଶିରାଟା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଠି ଯେଉଁ ଅଳେଇଚ ଗୁଣ୍ଡ ମୋର ଆଉ ବଳକା ଥିଲା ତାକୁ ୟା ଦେହରେ ଦେଇଦେଇଛି, ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ଏମିତି ଫେଣ ବାହାରି ଆସିବ। ତ ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ରଖିକି ହିଁ କରନ୍ତୁ। ମୁଁ ଏଠି ହାଇ ଫ୍ଲେମ୍ରେ ହିଁ ଶିରାଟିକୁ ପ୍ରସ୍ତୁତ କରୁଛି। ଆଉ ଶିରାଟି ହେଇଗଲା ବୋଲି ଆପଣମାନେ କେତେବେଳେ ଜାଣିବେ, ଗୋଟେ ଛୋଟ ବାଉଲରେ ଆପଣ ଅଧା କପ୍ ପାଣି ନେଇଯାଆନ୍ତୁ, ସେ ବାଉଲର ଅଧା ଯାଏଁ ପାଣି ନେଇଯାଆନ୍ତୁ। ତାପରେ ସେଇଥିରେ ଆପଣ ଏ ଯେଉଁ ଚିନି ଶିରା ଅଛି ସେଇଥିରୁ ଟୋପେ ପକାନ୍ତୁ। ସେଇଟା ଯେତେବେଳେ ଆପଣ ଆଙ୍ଗୁଳି ସାହାଯ୍ୟରେ ଧରିବେ ତ ସେଇଟା ଆପଣଙ୍କୁ ଅଠା ଅଠା ଲାଗିବ, ମାନେ ସେଠି ଗୋଟେ ବଲ୍ ଟାଇପ୍ର ହେଇଯିବ। ତ ସେମିତି ହେଇଗଲେ ପରଫେକ୍ଟ ହେଇଗଲା ବୋଲି ଆପଣମାନେ ଜାଣିବେ। ଏବେ ବର୍ତ୍ତମାନ ଯେଉଁ ଛାଣିକି ରଖିଥିବା ଗଜାକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଗଜାକୁ ପକାଇ ଦେଇଛି। ଏବେ ପିତିପାତିଆ ସାହାଯ୍ୟରେ ଚିନି ଝାଳକୁ ତଳ ଉପର କରିକି ପୁରା ଭଲସେ ଗୋଳେଇ ଦେବି ତାକୁ। ଗ୍ୟାସ୍ ବର୍ତ୍ତମାନ ଲାଗିଛି, ଆପଣ କଣ୍ଟିନ୍ୟୁଅସଲି ଗୋଳେଇବା ଷ୍ଟାର୍ଟ କରନ୍ତୁ। ଏଠି ମୁଁ ଗୋଳେଇ ସାରିକି ଆପଣମାନଙ୍କୁ ପରଫେକ୍ଟ ଲୁକ୍ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ ଗଜାକୁ ଗୋଳେଇ ଦେଇଛି ଭଲସେ ଆଉ ଏମିତି କଲର୍ ଆସିଯାଇଛି। ଆପଣମାନେ ଏଇଟା ଗରମା ଗରମ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।